Hello friends, welcome to Jay Study Center. ଯେଉଁମାନେ PG apply କରିଥିଲେ, ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଥିଲା ସତ୍ତ୍ୱେ ଆପଣଙ୍କର ମାର୍କ ଦେଖିଥିଲା, କୌଣସି ୟୁନିଭର୍ସିଟିରେ ସିଟ୍ ପାଇନାହାନ୍ତି, ତିନୋଟି ସିଲେକ୍ସନ୍ ହୋଇସାରିଛି, ତାଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ ଆଣ୍ଡ ଟାଇମ୍ ଲାଇନ୍ ଆସିସାରିଛି। ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି, ସମସ୍ତଙ୍କୁ ଅନୁରୋଧ, ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ନୂଆ ଅଛନ୍ତି ତାହେଲେ। ତ ଚାଲନ୍ତୁ ଦେଖିବା ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ କ'ଣ କହୁଛି ଆଉ କି କେଉଁ କେଉଁମାନେ ଏ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ, କିପରି ସ୍ପଟ୍ ଆଡ଼ମିସନ୍ରେ ଭାଗ ନେବେ, କ'ଣ ରହିଛି ତାର କ୍ରାଇଟେରିଆ ଏବଂ ତାର ଡେଡ଼ଲାଇନ୍ କ'ଣ ରହିଛି, ତାକୁ ଆମେ ଦେଖିବା। ୟୁନିଭର୍ସିଟି ଏବଂ କଲେଜ ଯେଉଁଟାକି ଅଟୋନମସ୍। ତ ଫାର୍ଷ୍ଟ ଅଫ୍ ଅଲ୍ କେଉଁ କେଉଁମାନେ ଇଲିଜିବୁଲ୍ ହେବେ, ସେଗୁଡ଼ାକ ଆମେ ଫାର୍ଷ୍ଟ ଦେଖିବା। କେତୋଟି କ୍ୟାଟେଗୋରୀ ରହିଛି। କ୍ୟାଟେଗୋରୀ ୱାନ୍ ଯେଉଁମାନେ ରହୁଛନ୍ତି, candidate who were previously selected and taken admission and or previously selected but not taken admission, first, second, third selection. ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଏବଂ ଆଡ଼ମିସନ୍ କରିପାରିନାହାନ୍ତି ଯେଉଁମାନେ ରହୁଛନ୍ତି, ସେମାନେ ଏ ଜାଗାରେ ଫାର୍ଷ୍ଟ କ୍ୟାଟେଗୋରୀରେ ଯିବେ। ସେକେଣ୍ଡ କ୍ୟାଟେଗୋରୀ ଯେଉଁମାନେ ରହୁଛନ୍ତି, candidate who have appear CPET 2020 but not selected first, second, third selection. ଯେଉଁମାନେ ଆପିୟର କରିଛନ୍ତି ସିପେଟ୍ ଏକ୍ଜାମ୍ ବଟ୍ କୌଣସି ସିଲେକ୍ସନ୍ରେ ସେମାନେ ସିଲେକ୍ଟ ହେଇନାହାନ୍ତି ସେମାନେ। କ୍ୟାଟେଗୋରୀ ଥାର୍ଡ଼ରେ ଯେଉଁମାନେ, candidate who have appeared CPET 2020 but not uploaded the graduation mark for the reason within the stipulated time. ତ ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିପାରିନଥିଲେ, ସେମାନଙ୍କ ପାଇଁ ବି ଏଇ ଗୋଟେ ସୁଯୋଗ ଆସିଛି। There is no need of depositing CAP fees. Cap ଫିସ୍ର deposit କରିବାର କୌଣସି ଆବଶ୍ୟକତା ନାହିଁ। Those who have failed to deposit CAP fees and who are allotted to appear CPET 2020, they will have to deposit CAP fees during the admission at the selected university ଏବଂ କଲେଜରେ ସେମାନେ କ୍ୟାପ୍ ଫିସ୍ ଜମା କରିପାରିବେ। That candidate are advised to go through the university college wise vacancy position and cut off details at SAMS Odisha website. ତ ଏହାର କେଉଁ ୟୁନିଭର୍ସିଟିରେ କେତେ କଟ୍ ଅଫ୍ ଗଲା, କେଉଁ ୟୁନିଭର୍ସିଟିରେ କେତେ ସିଟ୍ ବଲି ରହିଛି, ସେଗୁଡ଼ାକ ଆଉ ଗୋଟେ ଭିଡ଼ିଓ ଆସିବ, ସେଥିରେ ଆମେ ଡିଟେଲ୍ସ ଦେଖେଇଦେବା। The candidate may provide fresh option for the institution where he or she want to take admission in order of preference. He or she can apply for the subject in which she or he had appeared to entrance examination. ସେ ଏକ୍ଜାମ୍ ଏଣ୍ଟ୍ରାନ୍ସ ଯେଉଁଟା ରଖିଥିଲେ, ସେ ସବଜେକ୍ଟ ପୁଣି ଆପ୍ଲାଏ କରିବେ। Then selection will be done on merit list. Merit list ହିସାବରେ ସିଲେକ୍ଟ କରାଯିବ। ଦେନ୍ ଏଥିରେ କ୍ୟାରିୟର ମାର୍କ ରହୁଛି, ଦେନ୍ ସିପେଟ୍ ମାର୍କ ସେ ଅନୁସାରେ। There will be no slide up option for spot admission. Spot ଆଡ଼ମିସନ୍ରେ କୌଣସି ସ୍ଲାଇଡ୍ ଅପ୍ ଅପସନ୍ ରହିବ ନାହିଁ। ଯେଉଁଥିରେ ପାଇବେ, ସେଇ ଜାଗାରେ ହିଁ ଆଡ଼ମିସନ୍ କରିବେ। ତ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ଏଇଟା ଆମେ ସବୁ ଦେଖିବା, ଏହାର କ'ଣ ଏସବୁ। ତ ଆଫ୍ଟର ଦ ଏଇଟା ଦ ଡେଡ଼ଲାଇନ୍ ଆମେ ଦେଖିନେବା ହେଲା। ତ ଫାର୍ଷ୍ଟ ଡେଡ଼ଲାଇନ୍ ଯେଉଁଟା ରହିଛି, CAP ability online common application form ଯେଉଁଟା ରହିଥିଲା, ତା ସ୍ପଟ୍ ଲଗ୍ଇନ୍ ଯେଉଁଟାକି 9 ଜାନୁଆରୀରୁ 2020, 2021, 9 ଜାନୁଆରୀ 2021 11 AM ଠାରୁ 12 ଜାନୁଆରୀ 2021 ତ ପର୍ଯ୍ୟନ୍ତ ଗୋଟେ ଦିନ ହିଁ ଟାଇମ୍ ରହିଛି। ସେଇ ଟାଇମ୍ ପିରିୟଡ଼ ଭିତରେ ଆପଣମାନେ, ସରି, 9ରୁ 12, 3 ଦିନ ଟାଇମ୍ ରହିଛି। 3 ଦିନ ଟାଇମ୍ ଭିତରେ ଆପଣମାନେ ଆପ୍ଲାଏ କରିବେ। 15 ତାରିଖ ମେରିଟ୍ ଲିଷ୍ଟ ଆସିଯିବ ଏବଂ 16, 18, 19, 20 ଏଇ ଅନୁସାରେ ଆପଣମାନେ ମେରିଟ୍ ଲିଷ୍ଟ ସେ ଜାଗାରେ ରେସ୍ପେକ୍ଟିଭ୍ ୟୁନିଭର୍ସିଟି ଏବଂ କଲେଜ ଦ୍ୱାରା ପ୍ରୋଭାଇଡ଼ କରିଦିଆଯିବ। Publication of selected out of reported candidate as per the vacancy by the respective university and college, tagging to selected student data in the respective ESPS ରେ ତାକୁ ରଖିବେ। ତାପରେ documents verification, payment, admission of the selected 21 and 22ରେ ହେଇଯିବ। Then data updation of admitted student ଏଇଟା 23 ତାରିଖ ରହିଯିବ। If still vacancy remain, university college to contact the remaining candidate who had reported during the reporting period and carry out the admission process with data updation till the last date. ଯେଉଁମାନେ ବି 31 ଜାନୁଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଯେଉଁମାନେ ବି ଯେଉଁ ଜାଗାରେ ୟୁନିଭର୍ସିଟିରେ ଭ୍ୟାକେନ୍ସି ରହୁଛି, ସେ ଜାଗାରେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ଡକାଯିବ। ତ ଏଇଟା ହିଁ ଥିଲା ଗାଇଡ଼ଲାଇନ୍। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଜଣାଇ ଦିଆଯାଉଛି। ତ ତାପରେ college wise and university wise vacancy list and cut off mark କେତେ ରହିଥିଲା, ତାକୁ ଆଉ ଗୋଟେ ଭିଡ଼ିଓ ଆସିଯିବ, ସେଥିରେ ଆମେ ଡିସ୍କସନ୍ କରିନେବା। ତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.